ସେ ପାକିସ୍ତାନ ଲିଙ୍କରେ ଥିଲେ। ଅର୍ଥ ବିନିମୟରେ ପାକିସ୍ତାନୀ ଗୁଇନ୍ଦାକୁ ଯୋଗାଉଥିଲେ ତଥ୍ୟ। ପହଲଗାମ ଘଟଣା ପୂର୍ବରୁ ଏଇ ସିଆରପିଏଫ ଯବାନ ପହଲଗାମରେ ଥିଲେ। ତ ପହଲଗାମ ଘଟଣା ବିଷୟରେ କିଛି ସମ୍ବାଦ, କିଛି ରେକି ବା କିଛି ଇନଫର୍ମେସନ ପାକିସ୍ତାନକୁ ଦେଇନଥିବେ ବୋଲି ବି କହିହେବ। ସେଟା କେତେ ଗୁରୁତ୍ୱ ବହନ କରୁଛି, ଆମର ଟୋଟାଲ ଆର୍ମି ଆର୍ମ ଫୋର୍ସେସର ଇନଫ୍ରାଷ୍ଟ୍ରକ୍ଚରର କେତେ କନଫିଡେନ୍ସିଆଲ ଇନଫର୍ମେସନ ସେ ପାକିସ୍ତାନକୁ ଦେଇପାରିଥିବ। ପହଲଗାମ ଆତଙ୍କୀ ହମଲାକୁ ନେଇକି ଏକ ବଡ଼ ଅପଡେଟ୍ ଆସିଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସି ପହଞ୍ଚିଛି। ସିଆରପିଏଫ ଯବାନ ମୋତିଲାଲ ଜାଟ ଯିଏ ରହିଛନ୍ତି, ସେ ପାକିସ୍ତାନ ସହିତ ଗୁଇନ୍ଦାଗିରି କରୁଥିଲେ ଏବଂ ଭାରତର କନଫିଡେନ୍ସିଆଲ ଇନଫର୍ମେସନ ପାକିସ୍ତାନକୁ ଦେଉଥିଲେ। ତାଙ୍କୁ ଏବେ ଏନ୍ଆଇଏ ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଗିରଫ କରିଛି। ଏ ବଡ଼ ଅପଡେଟ୍ ଏ ଭିତରେ ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ମୋତିରାମ ଜାଟ ତାଙ୍କୁ ଗିରଫ କରାଯାଇଛି ଏବଂ 2023ରୁ ସେ ପାକିସ୍ତାନ ଲିଙ୍କରେ ଥିଲେ। ଅର୍ଥ ବିନିମୟରେ ପାକିସ୍ତାନୀ ଗୁଇନ୍ଦାକୁ ଯୋଗାଉଥିଲେ ତଥ୍ୟ। ଏ ସମୟରେ ସେ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ଆମେ କହିବା ପାଇଁ ଚାହୁଁଛୁ କି ଜ୍ୟୋତି ମଲହୋତ୍ରାଙ୍କ ନାଁ ସାମ୍ନାକୁ ଆସିଥିଲା, ତାଙ୍କ ସାଙ୍ଗରେ 10-12 ଜଣ ଅନ୍ୟ ଅନ୍ୟ ଲୋକ ମଧ୍ୟ ଥିଲେ। କିନ୍ତୁ ଏଇ ଯେଉଁ ଖବର ସାମ୍ନାକୁ ଆସୁଛି କି ସିଆରପିଏଫ ଯବାନ ଗୁଇନ୍ଦାଗିରି କରୁଥିଲେ ଏବଂ ଭାରତର କନଫିଡେନ୍ସିଆଲ ଇନଫର୍ମେସନ ପାକିସ୍ତାନକୁ ଦେଉଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ମଲହୋତ୍ରାଙ୍କ ନାଁ ସାମ୍ନାକୁ ଆସିଲା, ଲାଗିଲା କି ଜଣେ ୟୁଟ୍ୟୁବର ସେ କ'ଣ ବି ଇନଫର୍ମେସନ ଦେଇପାରିବ, ଗୋଟେ ୟୁଟ୍ୟୁବର କେତେ ବାଟ ଯାଏଁ ଯାଇପାରିବ, କେତେ କନଫିଡେନ୍ସିଆଲ ଇନଫର୍ମେସନ ଆମ ବିଷୟରେ ଆମ ଶତ୍ରୁ ଦେଶକୁ ଦେଇପାରିବ। କିନ୍ତୁ ଯେତେବେଳେ ଏକ ସିଆରପିଏଫ ଯବାନର ନାଁ ସାମ୍ନାକୁ ଆସେ ଏବଂ ଏନ୍ଆଇଏ ଗିରଫ କରେ, କିଛି ଏଭିଡେନ୍ସ ନଥିଲେ ତ ଏନ୍ଆଇଏ ଗିରଫ କରିବନି। ତ ଯେତେବେଳେ ଏନ୍ଆଇଏ ଗିରଫ କରୁଛି ଜଣେ ସିଆରପିଏଫ ଯବାନକୁ, ଯିଏକି 2023 ମସିହାରୁ ପାକିସ୍ତାନ ସହିତ ଲିଙ୍କରେ ଥିଲେ ଏବଂ ଅର୍ଥ ବିନିମୟରେ ସେ ଜିନିଷ ଆମେ କହିବା କନଫିଡେନ୍ସିଆଲ ଯେଉଁ ଡେଟା ସବୁ ରହିଥିଲା ପାକିସ୍ତାନକୁ ଦିଆହେଇଛି। ଆଉ ଗୋଟେ ବଡ଼ ଜିନିଷ ଆସୁଛି କି ପହଲଗାମ ଘଟଣା ପୂର୍ବରୁ ଏଇ ସିଆରପିଏଫ ଯବାନ ପହଲଗାମରେ ଥିଲେ। ତ ପହଲଗାମ ଘଟଣା ବିଷୟରେ କିଛି ସମ୍ବାଦ, କିଛି ରେକି ବା କିଛି ଇନଫର୍ମେସନ ପାକିସ୍ତାନକୁ ଦେଇନଥିବେ ବୋଲି ବି କହିହେବ ନାହିଁ। ତ ଏଇ ଜାଗାରେ ସେ ବଡ଼ କଥା ସାମ୍ନାକୁ ଆସୁଛି କି ଏ ସିଆରପିଏଫ ଯବାନ ଯିଏ ମୋତିରାମ ଜାଟ, ସେ କ'ଣ ଇନଫର୍ମେସନ ଦେଇଛନ୍ତି ପାକିସ୍ତାନକୁ ଏବଂ ପାକିସ୍ତାନର ପହଲଗାମ ଅଞ୍ଚଳରେ ହିଁ ସେ ପୋଷ୍ଟେଡ୍ ଥିଲେ ବା ସେ ଜାଗାରେ କାର୍ଯ୍ୟରତ ଥିଲେ। ଏ ପହଲଗାମ ଘଟଣା ପୂର୍ବରୁ 5-6 ଦିନ ପୂର୍ବରୁ ସେ ପହଲଗାମରେ ପୋଷ୍ଟେଡ୍ ଥିଲେ, ଯାହା ସାମ୍ନାକୁ ଏବେ ତଥ୍ୟ ଆସି ପହଞ୍ଚୁଛି। ତ ଏଟା କେତେ ଭୟଙ୍କର ଏବଂ କେତେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସାମ୍ନାକୁ ଆସିଲା କି ୟୁଟ୍ୟୁବର କଥା ହଉ, ଜମ୍ମୁ କାଶ୍ମୀରର ଲୋକାଲ ୟୁଥ୍ ବା ଯୁବଗୋଷ୍ଠୀ ଭିତରୁ କିଏ ଧୋକେବାଜି କରିଥାଇପାରେ, ଦେଶଦ୍ରୋହୀ କାମ କରିଥାଇପାରେ, ଇନଫର୍ମେସନ ଲିକ୍ କରିଥାଇପାରେ, ଜଣେ ସିଆରପିଏଫ ଯବାନ, ଦର୍ଶକ ବନ୍ଧୁ, ସେଟା କେତେ ଗୁରୁତ୍ୱ ବହନ କରୁଛି, ଆମର ଟୋଟାଲ ଆର୍ମି ଆର୍ମ ଫୋର୍ସେସର ଇନଫ୍ରାଷ୍ଟ୍ରକ୍ଚରର କେତେ କନଫିଡେନ୍ସିଆଲ ଇନଫର୍ମେସନ ସେ ପାକିସ୍ତାନକୁ ଦେଇପାରିଥିବ। ଆପଣ ଭାବନ୍ତୁ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଗୋଟେ ସିଆରପିଏଫ ଯବାନ ଇଣ୍ଟରନାଲ କେତେ ଇନଫର୍ମେସନ ସେ ଦେଇପାରିବ, ଯେତେବେଳେ ଜଣେ ସେନାବାହିନୀ ଭିତରେ ଥାଏ, ତାକୁ କେତେ ଜାଗାକୁ ଆକ୍ସେସ୍ ଥାଏ, ସେ ଲୋକ ଚାହିଁଲେ କ'ଣ କ'ଣ ଇନଫର୍ମେସନ ପାକିସ୍ତାନକୁ ନ ଦେଇପାରିବ। ପହଲଗାମ ଘଟଣାରେ ତ ରେକି କରିବା, ସେ ଜାଗାରେ ଥିବା କେତେ ଗୁରୁତ୍ୱପୂର୍ଣ୍ଣ ଆମେ ଜାଣିଛେ, କିନ୍ତୁ ଭାରତୀୟ ସେନାର କେଉଁ ପଏଣ୍ଟ ରହିଛି, କେଉଁ ଜାଗାରେ ଜିନିଷପତ୍ର ରହୁଛି, ତମାମ ଅପରେସନ ବିଷୟରେ ଜଣେ ଇନଫର୍ମେସନ ଦେଇପାରିବ ଏବଂ କିଛି ଟଙ୍କା ପାଇଁ ଦେଶଦ୍ରୋହୀ କାମ ଏଇ ଜାଗାରେ କରାଯାଇଛି। ଏବଂ ଦର୍ଶକ ବନ୍ଧୁ, ମନେ ପଡୁଛି କି ପୁଲୱାମାରେ ଯେଉଁ ଘଟଣା ଘଟିଥିଲା, ସିଆରପିଏଫର ବସ୍ ଯାଉଥିଲା, ତା ଉପରକୁ ଆରଡିଏକ୍ସ ଲଦା ହେଇକି ଗୋଟେ ଗାଡ଼ି ଯାଇକି ମାଡ଼ କଲା। ତ ସେଥିରେ ଆମର 40 ଜଣ ଯବାନ ଶହୀଦ ହେଇଥିଲେ। ସେ ବି ସିଆରପିଏଫ। ଏଇ ଯେଉଁ ଲୋକ ଧରା ପଡ଼ିଛି, ଇଏ ବି ସିଆରପିଏଫର ଯବାନ। ତ ଆମେ କହିବା କି ଯେତେବେଳେ ଗୋଟେ ଘଟଣା ଘଟୁଛି, ସେଥିରେ ଗୋଟେ ସିଆରପିଏଫ ଯବାନ ଗୁପ୍ତଚରୀ କାମ କରିକି ଗିରଫ ହେଇଛି। 2023ରୁ ସେ ଲିଙ୍କରେ ଅଛି। ଏବେ ଯାହା ପ୍ରାଇମେରୀ ଇନପୁଟ ସାମ୍ନାକୁ ଆସୁଛି, ଯଦି ତା ପୂର୍ବରୁ ହେଇଥାଏ ଏବଂ ଯେଉଁ ପୁଲୱାମାର ଘଟଣା ହେଇଥିଲା, ସିଆରପିଏଫର ଯବାନ, ଆମର ବୀର ଯବାନ ମାନେ କୋଉ ବାଟ ଦେଇକି ଯିବେ, ତାଙ୍କର ମ୍ୟାପ୍ କ'ଣ ରହିଛି, ସେତେବେଳେ ଆସିକି ଗୋଟେ ସେ ଯେଉଁ ଭ୍ୟାନ୍ ମାଡ଼ କରିଥିଲା ଏବଂ ଆମର 40 ଜଣ ଯବାନ ଶହୀଦ ହେଇଥିଲେ। ତ ପଏଣ୍ଟ ଏଟା ରହୁଛି କି କେତେ ଗୁପ୍ତଚରୀ କାମ କରିକି ସେ କେଉଁ କେଉଁ ଇନଫର୍ମେସନ ଦେଇଥାଇପାରେ ଭାରତୀୟ ସେନା ବିଷୟରେ, ଜମ୍ମୁ କାଶ୍ମୀର ବିଷୟରେ, ଜମ୍ମୁ କାଶ୍ମୀର ପୋଲିସ ବିଷୟରେ, ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ବିଷୟରେ। ତ ୟା ଉପରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଗିରଫ କରିଛି। ତମାମ ସମ୍ବାଦ ସାମ୍ନାକୁ ଆସିବ, ତମାମ ଇନଫର୍ମେସନ ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ଗୋଟେ ସିଆରପିଏଫ ଯବାନ ଆରେଷ୍ଟ ହେଉଛି, ମାନେ ଯେଉଁ କୁହାଯାଏ ଫସଲ ଜଗିବା ପାଇଁ ଯାହାକୁ ରଖାହେଇଛି, ସେ ହିଁ ଫସଲ ଖାଉଛି, ଆମେ ଏହା କହିପାରିବା। କାରଣ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେତେବେଳେ ଜଣେ ଯବାନ, ଆମେ ପୂର୍ବରୁ ଅନେକ କେସ୍ ଦେଖିଛୁ, ହନି ଟ୍ରାପିଂ ହୁଏ ଯବାନମାନଙ୍କ ସହିତ, ତମାମ ଜିନିଷ ହେଇଥାଏ। କିନ୍ତୁ ଏଇ ଯେଉଁ ଇନଫର୍ମେସନ ସାମ୍ନାକୁ ଆସିଛି କି ଜଣେ ଯବାନ ଗୁପ୍ତଚରୀ କାମ କରିକି ଭାରତର ଇନଫର୍ମେସନ ସେପଟକୁ ଦଉଥିଲେ, 2023ରୁ ଲିଙ୍କରେ ଥିଲେ ଏବଂ ପହଲଗାମ ଘଟଣା ପୂର୍ବରୁ ସେ ଜମ୍ମୁ କାଶ୍ମୀରରେ ପୋଷ୍ଟେଡ୍ ଥିଲେ। ତ ଏବେ ଦେଖିବା ପାଇଁ ବାକି ରହିବ କି ଏ ଘଟଣାର ଖିଅ କେତେ ପର୍ଯ୍ୟନ୍ତ ଯାଉଛି ଏବଂ ଆଉ କ'ଣ ସୁରାଗ ମିଳୁଛି ଏବଂ ଏଇ ଜଣଙ୍କ ପରେ ଆଉ କିଏ ଆରେଷ୍ଟ ହେଉଛନ୍ତି। କାରଣ ଅପରେସନ ସିନ୍ଦୁର ସକ୍ସେସଫୁଲ ହେଇଛି, ସେଥିରେ କିଛି ଦୋରାୟ ନାହିଁ। କିନ୍ତୁ ୟା ପରେ ମଧ୍ୟ ଯେଉଁଭଳି ଭାବରେ ଭାରତର ଇନଫର୍ମେସନ ପାକିସ୍ତାନ ପାଖରେ ନ ପହଞ୍ଚେ ଏବଂ ଭାରତୀୟ ସେନା ଯେଉଁଭଳି ଭାବରେ ଆଲର୍ଟ ମୋଡରେ ରହିଛନ୍ତି, ତମାମ ଜିନିଷ ସାମ୍ନାକୁ ଆସୁଛି, କିଏ କିଏ ସାହାଯ୍ୟ କରିଛନ୍ତି, ଭାରତର ଇନଫର୍ମେସନ କିଏ କିଏ ଦେଇଛନ୍ତି, ଗ୍ରାଉଣ୍ଡରେ ଯେଉଁମାନେ ଇନଫର୍ମର୍ସ ରହିଛନ୍ତି, ଭାରତର ବି ହଉ, ସେମାନଙ୍କ ପାଖରୁ ଆଉ ଖବର କଲେକ୍ଟ କରାଯାଉଛି। ତା ଭିତରେ ଏମିତି ଗୋଟିଏ ପରେ ଗୋଟିଏ ଆରେଷ୍ଟ ହେଉଛି। କିନ୍ତୁ ଆଜିର ଆରେଷ୍ଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସେ ନିଜେ ସେନାର ହିଁ ଅଧିକାରୀ, ସିଆରପିଏଫ ଯବାନ। ତ ଦେଖିବା ପାଇଁ ବାକି ରହିବ ଏଇ ଖିଅ କେତେ ବାଟ ଯାଉଛି ଏବଂ କ'ଣ ଇନଭେଷ୍ଟିଗେସନ ବାହାରୁଛି। କିନ୍ତୁ ଏଇ ଇନଭେଷ୍ଟିଗେସନ ଭିତରେ ଗୋଟିଏ ପରେ ଗୋଟିଏ ନାଁ ଯାହା ସାମ୍ନାକୁ ଆସୁଛି, ୟୁଟ୍ୟୁବର ଥିଲା, ସେଟା ବୁଝା ପଡୁଥିଲା କି ସେ ଲୋକ ପାଖରେ ବେଶୀ ରିଚ୍ ନଥିବ, ସେ ବେଶୀ ବାଟ ପହଞ୍ଚି ପାରିବନି। କିନ୍ତୁ ଯେତେବେଳେ ଗୋଟେ ସିଆରପିଏଫ ଯବାନ ହିଁ ଧୋକାବାଜି କରେ, ଦେଶଦ୍ରୋହୀ କାମ କରେ, ତାହେଲେ ଆଉ କାହା ଉପରେ ଭରସା କରାଯାଇପାରିବ? ସେ ପାକିସ୍ତାନ ଲିଙ୍କରେ ଥିଲେ, ଅର୍ଥ ବିନିମୟରେ ପାକିସ୍ତାନୀ ଗୁଇନ୍ଦାକୁ ଯୋଗାଉଥିଲେ ତଥ୍ୟ। ପହଲଗାମ ଘଟଣା ପୂର୍ବରୁ ଏଇ ସିଆରପିଏଫ ଯବାନ ପହଲଗାମରେ ଥିଲେ। ତ ପହଲଗାମ ଘଟଣା ବିଷୟରେ କିଛି ସମ୍ବାଦ, କିଛି ରେକି ବା କିଛି ଇନଫର୍ମେସନ ପାକିସ୍ତାନକୁ ଦେଇନଥିବେ ବୋଲି ବି କହିହେବ। ସେଟା କେତେ ଗୁରୁତ୍ୱ ବହନ କରୁଛି, ଆମର ଟୋଟାଲ ଆର୍ମି ଆର୍ମ ଫୋର୍ସେସର ଇନଫ୍ରାଷ୍ଟ୍ରକ୍ଚରର କେତେ କନଫିଡେନ୍ସିଆଲ ଇନଫର୍ମେସନ ସେ ପାକିସ୍ତାନକୁ ଦେଇପାରିଥିବ।